ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଶହ ଶହ ସଂଖ୍ୟାରେ ମହିଳା ପୁରୁଷ ଶ୍ରମିକ ପୌର କାର୍ଯ୍ୟାଳୟ ଓ ପୋଲିସ ଥାନାକୁ ଆସି ଶାନ୍ତିପୂର୍ଣ୍ଣ ଭାବେ ସ୍ମାରକପତ୍ର ପ୍ରଦାନ କରିଥିଲେ। ତେବେ ଘେରାଉ ବିଷୟରେ ଗାଙ୍ଗପୁର ଶ୍ରମିକ ସଂଘ ପକ୍ଷରୁ କୁହାଯାଇଛି ଯେ, ଗତ ମାସ 26 ତାରିଖ ଦିନ ଡାଲମିଆ ସିମେଣ୍ଟର ଲାଇନ୍ 1ରୁ ଲାଇନ୍ 2କୁ ମାଲ ପରିବହନ ପାଇଁ ବ୍ୟବହାର ହେଉଥିବା ଓଭରହେଡ୍ କନଭେୟର ବେଲ୍ଟ ଢାଞ୍ଚାଟି ଭୁଶୁଡ଼ି ପଡ଼ିଥିଲା। ସେଥିପାଇଁ ରାଜଗାଙ୍ଗପୁର ପୌରପାଳିକା ଏହି କନଭେୟର ବେଲ୍ଟ ପ୍ରଣାଳୀକୁ ରଦ୍ଦ କରିଦେଇଛନ୍ତି, ଯାହାଫଳରେ କାର୍ଯ୍ୟରତ ଶହ ଶହ ଶ୍ରମିକ ବେକାର ହେବାର ସମ୍ଭାବନା ରହିଛି। ସେଥିପାଇଁ ଆମେ ପୌରପାଳିକା ଘେରାଉ କରିଛୁ।
ଡାଲମିଆ ସିମେଣ୍ଟ ଲାଇନ୍ 1ରୁ ଲାଇନ୍ 2କୁ ଯେଉଁ ମେଟେରିଆଲ୍ ଯାଉଥିଲା, ସେ ଓଭରବ୍ରିଜ୍ ପଡ଼ିଯାଇଥିଲା। ପୁଣି ନୂଆ ବ୍ରିଜ୍ ତିଆରି ହେବା ପାଇଁ ତାକୁ NOC ବର୍ତ୍ତମାନ ମ୍ୟୁନିସିପାଲିଟି ଦେଉନାହିଁ। ସେଥିପାଇଁ ହଜାର ହଜାର ଲୋକ, ଆଜି ଯଦି ପ୍ଲାଣ୍ଟ ବନ୍ଦ ହେଇଯାଏ, ହଜାର ହଜାର ଲୋକ ଛଟେଇ ହେଇଯିବେ ଏବଂ ତାଙ୍କର ସହିତ ଯେଉଁ ଯେତେ ପରିବାର ଲୋକ ଅଛନ୍ତି, ସମସ୍ତଙ୍କର ପେଟ ପାଟଣାରେ ଅସୁବିଧା ଆସିବ। ତା ସହିତ ରାଜଗାଙ୍ଗପୁର ସହର ମଧ୍ୟ ଯେଉଁ ଛୋଟମୋଟ ଦୋକାନୀ କିମ୍ବା ପ୍ରତ୍ୟେକ ଦୋକାନୀ ମଧ୍ୟ ହଇରାଣ ହରକତ ହେବେ। ସେଥିପାଇଁ ଆମେ ମ୍ୟୁନିସିପାଲିଟିକି ଅନୁରୋଧ କରିଛୁ ଏବଂ ଥାନାରେ ମଧ୍ୟ ଆଜି ଲିଖିତ ଭାବରେ ଲେଟର ଦେଇଛୁ, ସେ ଯେମିତି ଏଇ NOCକୁ ପୁଣି ନିଜକୁ ଡିସାଇଡ଼୍ କରି NOC ପ୍ରଦାନ କଲେ ପୁଣି ନୂଆ ଓଭରବ୍ରିଜ୍ ହେଇପାରିବ ଏବଂ ପ୍ଲାଣ୍ଟ ସୁରୁଖୁରୁରେ ଚାଲିପାରିବ।
ରାଜଗାଙ୍ଗପୁର ମ୍ୟୁନିସିପାଲିଟି ତରଫରୁ ଯେଉଁ OCLକୁ ମିଳିଥିଲା NOC, ସେଇଟା ବାତିଲ ହେବା ପରେ ପୁଣି ରିନ୍ୟୁ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଏବଂ ତାଙ୍କୁ ରିକ୍ୱେଷ୍ଟିଂ ଲେଟର୍ ଦେଲା ପରେ ଥାନାକୁ ମଧ୍ୟ IISଙ୍କୁ ଦେବା ପାଇଁ ଆସିଥିଲୁ।
ତେବେ ଏ ବିଷୟରେ କାଉନସିଲରରେ ବିଚାର କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସରେଙ୍ଗ ଆଶ୍ୱାସନା ଦେଇଥିଲେ।
ଆଜି ଗାଙ୍ଗପୁର ଶ୍ରମିକ ସଂଘର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଆସିଥିଲେ। ତାଙ୍କ କହିବା ହେଉଛି, DC baler line 2 ବନ୍ଦ ହେଇଯିବା ଯୋଗୁଁ ତାଙ୍କର ବନ୍ଧୁ ଶ୍ରମିକମାନେ କାମ ପାଉନାହାନ୍ତି ବୋଲି କହିଛନ୍ତି। ତ ସେମାନେ ମେମୋରାଣ୍ଡମ୍ ଦେଇଛନ୍ତି, ଯାହାକୁ ମୁଁ ତର୍ଜମା କରିବି ଏବଂ ଆମ କାଉନସିଲ୍ ନୂଆ ମ୍ୟୁନିସିପାଲିଟି ସହିତ ଆମେ ବିଚାର ବିମର୍ଶ କରିବୁ ତା ଉପରେ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।